ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଙ୍ଗୀତା କୁକ୍ ଆଣ୍ଡ ବ୍ଲଗ୍ରେ। ଆଜି ମୁଁ ମୋଦକ ବନେଇବାକୁ ଯାଉଛି, ତ ଚାଲନ୍ତୁ ମୋଦକ ବନେଇବା ପ୍ରୋସେସ୍କୁ ଯିବା। ପ୍ରଥମେ ଏଇଠି ମୁଁ ପାଣି ନେଉଛି, ପାଣିକୁ ଗରମ କରୁଛି। ମାନେ ଗୋଟେ କପ୍ ଚାଉଳ ଚୁନାରେ 2 କପ୍ ପାଣି, ସେଇ ମେଜରମେଣ୍ଟରେ ମୁଁ ଏଇଠି ପାଣି ନେଉଛି। ପାଣିକୁ ବସେଇଦେବା ଏମିତି କଢ଼େଇରେ। ଦେନ୍ ସେଇଠି ଲୁଣ ସ୍ୱାଦ ଅନୁସାରେ ପକାଇବା ଆଉ ଗୋଟେ ଚାମଚରୁ 1ରୁ 2 ଚାମଚ ଏଇଠି ମୁଁ ଗୁଆ ଘିଅ ପକାଉଛି। ଦେନ୍ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ପାଣି ଏଇଠି ଦେଖନ୍ତୁ ଫୁଟିଗଲାଣି। ଏଇଠି ଏବେ ଆମେ ଚାଉଳ ଚୁନାକୁ ପକାଇକି ଏମିତି କଣ୍ଟିନ୍ୟୁଅସ୍ ଆମେ ତାକୁ ଘାଣ୍ଟିବା ସ୍ପାଚୁଲାରେ, ଯେମିତି ଗାଣ୍ଠ ନ ପଡ଼ିବ। ଏମିତି କଣ୍ଟିନ୍ୟୁଅସ୍ ଘାଣ୍ଟିଲା ପରେ ସେଇଟା ଗୋଟେ ଡୋ ଫର୍ମରେ ହେଇଗଲେ ଆମେ ତାକୁ ଓହ୍ଲେଇଦେବା। ମେଜରମେଣ୍ଟ ଏମିତି ଏକା ନେବେ, ଦେଖିବେ ଆପଣଙ୍କର ବି ବହୁତ ବଢ଼ିଆ ସେ ଏଇଟା ଖଳିଟା ପ୍ରସ୍ତୁତ ହେବ। ଦେଖନ୍ତୁ, ପୁରା କଢ଼େଇ ଏବେ ପୁରା ଛାଡ଼ିଗଲା। ତ ଆମ ଖଳିଟା ବହୁତ ବଢ଼ିଆ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଆମେ ଏବେ ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍ରେ। ଗୋଟେ ପ୍ଲେଟ୍ରେ ଏବେ ଆମେ ତାକୁ ବାହାର କରିଦେବା। ଦେନ୍ ଆମେ ତା ପୁର ବନେଇବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଇଟା ଯେଉଁ ହ୍ୱାଇଟ୍ ରାଶି, ସେଇଟା ମୁଁ ଟିକେ ହାଲକା ଭାଜି ଦେଉଛି। ତେଲ କି ଘିଅ ଏବେ ମୁଁ କିଛି ଦେଇନି ଏଇଠି। ଦେନ୍ ଆମେ ଏଇଟା ନଡ଼ିଆ କୁରା ପକାଇବା, ତାକୁ ବି ଟିକେ ଭାଜିଦେବା। ଦେନ୍ ସେଇଠି ମୁଁ ଘିଅ 1ରୁ 2 ଚାମଚ ଆଡ଼୍ କରିବି। ଆଉ ଇଲାଇଚି ଏଇଠି ମୁଁ ଦେଲି, ଜଷ୍ଟ ମୁଁ ତାକୁ ଭାଙ୍ଗି ଦେଇକି ଇଲାଇଚିକୁ ଏଇଠି ପକାଇ ଦେଇଛି। ଏଇଠି ବ୍ଲାକ୍ ପେପର୍, ଘିଅ ଦେଖନ୍ତୁ ମୁଁ 2 ଚାମଚ ଏଠି ଆଡ଼୍ କଲି। ଦେନ୍ ଏଇଠି ମୁଁ ବ୍ଲାକ୍ ପେପର୍, ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରୁଛି। ଦେନ୍ ଟିକେ ତାକୁ ଭାଜିଦେଲା ପରେ ଆମେ ଏଇଠି ଗୁଡ଼ ଦେବା। ଏଠି ଗୁଡ଼ ଦେଲା ପରେ ଆମେ ତାକୁ ଭଲକି ମିଶାଇଦେବା। ଏମିତି ଗୁଡ଼ ପୁରା ମେଲ୍ଟ ହେଇଯିବ ଆଉ ନଡ଼ିଆ ପୁର ସାଙ୍ଗରେ ଏଇଟା ବଢ଼ିଆକି ମିଶିଗଲା ପରେ ଆମେ ତାକୁ ବାହାର କରିଦେବା। ତ ଦେଖନ୍ତୁ, ଏଇଠି ଆମ ଷ୍ଟଫିଂ ବି ରେଡ଼ି ହେଇଗଲା। ୟାକୁ ବି ଆମେ ଗୋଟେ ସାଇଡ଼୍ରେ ଗୋଟେ ବାଉଲରେ ବାହାର କରିଦେବା। ଦେନ୍ ଆମେ ବନେଇବା ପ୍ରୋସେସ୍କୁ ଯିବା ମୋଦକର। ଏମିତି ମୋଦକର ଏମିତି ଛାଞ୍ଚ ଆସେ, ଯେଉଁଥିରେ କି ଆମେ ଏଇଟା ମୋଦକ ବନେଇବା। ଦେନ୍ ଫାର୍ଷ୍ଟ ମୁଁ ଏଇଟା ଟିକେ ଗ୍ରୀସିଂ କରିକି ମୋଦକ ଛାଞ୍ଚକୁ ସେଇଠି ମୁଁ ଆମେ ଯେଉଁ ଚାଉଳର ଡୋ ବନେଇଥିଲେ ସେଇଠି ଆମେ ଲଗେଇବା। ଏମିତି ପୁରା ପତଳା, ବାହାର ଲେୟାରଟା ବେଶୀ ମୋଟା କରିବେନି, ସାଇଡ଼୍ରୁ ତାକୁ ପତଳା କରିବେ। ଦେନ୍ ସେ ମଝିରେ ଆମେ ଷ୍ଟଫିଂ ଭରିବା, ନଡ଼ିଆ ପୁର, ଆଉ ଉପରୁ ଜଷ୍ଟ ଏମିତି ଆମେ କଭର୍ କରିଦେବା। ତ ତ ଦେଖନ୍ତୁ, ଯେଉଁଟା ବି ଟିକେ ଗାଣ୍ଠ ରହିଯାଇଥିବ, ଆମେ ଏମିତି ହାତରେ ତାକୁ ମାନେ ବିଲେଇ ଦେବା ଆଉ ବନେଇବା। ତ ଗୋଟେ ଅଧେ ଗାଣ୍ଠ ରହିଗଲେ କିଛି ପ୍ରୋବ୍ଲେମ୍ ହୁଏନି। ଦେଖନ୍ତୁ, ମୋଦକ ଆମର ରେଡ଼ି ହେଇଗଲା। ପୁଣି ସେଇ ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ ଆମେ ବାକି ତକ ମୋଦକ ବି ରେଡ଼ି କରିଦେବା। ବାହାର ଲେୟାରଟା ବେଶୀ ମୋଟା ହେଲେ ଭଲ ଲାଗେନି ଖାଇବା ପାଇଁ, ତ ତାକୁ ଟିକେ ପତଳା କରିବା ଆମେ ସାଇଡ଼୍ର ଲେୟର୍ ଯାକ। ମାନେ ମୋଦକର ବାହାର କଭରଟା ଟିକେ ମାନେ ପତଳା ହେଇଥିବ ଆଉ ଭିତରେ ପୁର ଅଧିକ ଥିବ, ତ ଭଲ ଲାଗେ ସେଇଟା ଖାଇବା ପାଇଁ। ଦେଖନ୍ତୁ, ଏମିତି କଭର କରିବା। ଦେନ୍ ଆମେ ଛାଞ୍ଚକୁ ଓପନ୍ କରିକି ବାହାର କରିଦେବା। ବହୁତ ଇଜି ପ୍ରୋସେସ୍ ଏଇଟା, ଛାଞ୍ଚରେ ବନେଇଲେ ସାଙ୍ଗେ ସାଙ୍ଗେ ହେଇଯାଏ। ତ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ସବୁ ମୋଦକ ବନେଇ ଦେଇଛି। ଦେନ୍ ଆମେ ତାକୁ ଯିବା। ତ ଚାଲନ୍ତୁ, ଏବେ ଯିବା ତାକୁ ଷ୍ଟିମ୍ କରିବା ପ୍ରୋସେସ୍କୁ। ଦେଖନ୍ତୁ, ମୁଁ ଏଇଠି ଷ୍ଟିମର୍ରେ ମାନେ ପାଣି ଫୁଟିବା ପାଇଁ ରଖିଦେଇଛି। ଦେନ୍ ଛାଞ୍ଚରେ କିଛି ମୁଁ ଅଏଲ୍ ଗ୍ରୀସ୍ କରିଦେଇଛି, ଯେମିତିକି ଗୁଆ ଘିଅ ମୁଁ ଟିକେ ଅଏଲ୍ ଗ୍ରୀସିଂ କରିଦେଇଛି। ଦେନ୍ ପାଣି ଫୁଟିଗଲା ପରେ ସବୁ ମୋଦକକୁ ସେଇଠି ରଖିଦେବା, ଦେନ୍ କଭର୍ କରିଦେବା। ଏଇଟା 5ରୁ 7 ମିନିଟ୍ ଆମେ ତାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଦେନ୍ ଆମେ 5-7 ମିନିଟ୍ ପରେ ଦେଖନ୍ତୁ, ଆମେ ବାହାର କରିଦେବା। ତ ମୋଦକ ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମୋଦକ ପୁରା ରେଡ଼ି ହେଇଯାଇଛି। ତ ଯଦି ଆପଣମାନଙ୍କୁ ଭଲ ଲାଗିଲା ରେସିପି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ନେଇକି ଆସିବି ନୂଆ ନୂଆ recipe. Till then, bye bye.